ଆଉ କେମିତି ଲାଗୁଛି ପିକନିକ କରିକି? ପୁରା କେରେକେରା ନାଇଁ କି? ଆଉ ଫାଇନାଲ ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସି ପହଞ୍ଚି ସାରିଛି ମାନେ ମାହୁରି କାଳୁଆ ସ୍କୋର ପାଖରେ। ଆଉ ଏଇଟା ତ କହୁଛନ୍ତି କ'ଣ କାଳୁଆ ଛକ, ଏଇଠୁ ଯିବା। ଆଉ ବର୍ତ୍ତମାନ ତ ମୋର ଯେତେ ସବୁ ସାଙ୍ଗ ନା ସୀମାଞ୍ଚଳ ବ୍ଲଗ୍ସ। ହଁ, ମୁଁ ତମେ କୋଉଠୁ ଆସିଛ?
ଆମେ ବ୍ରହ୍ମପୁର।
ବ୍ରହ୍ମପୁର। ତମେ ବି ଆଉ ଟିକେ ହାଇ କରିଦିଅ।
ହାଏ। ଭାଇକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରି ଭାଇକୁ ଆଉ ଟିକେ ଆଗକୁ ପିକନିକ ଯାଉଛୁ।
ଏବେ ପିକନିକ କରିବ ନା ଆଉ କ'ଣ? ପିକନିକ, ଆଚ୍ଛା। ସେଠି ଗଲେ ଦେଖା, ଆମେ ବି ଯାଉ। ଚାଲ, ହେଲା, ମଜା ହବ। ଆମେ ବି ବ୍ରହ୍ମପୁର ଆସିଛୁ।
ଠିକ ଅଛି।
ହେଲା।
ମିଶିବା ଭାଇ।
ହଁ, ଆଉ ଦେଖିପାରୁଥିବେ ଏଇଠୁ ତ ବର୍ତ୍ତମାନ ଷ୍ଟାର୍ଟିଂ କରିବା ଆଗରୁ, କାହିଁକିନା ବ୍ରହ୍ମପୁର ତ ଟୋଟାଲ ପରଫେକ୍ଟ ଏଇ ଜାଗାକୁ ଆସିଗଲା 12 କିଲୋମିଟର। ଆଉ ଏଠୁ ଟିକେ ଗଲାବେଳକୁ କାହିଁକିନା ବହୁତ ବଢ଼ିଆ ଟିଫିନ୍ ଷ୍ଟଲ୍ ବି ଅଛି, ସେଥିପାଇଁ ଖାଇବା ପାଇଁ ଟିକେ ଅଟକି ଗଲୁ। ଆଉ ଦେଖିପାରୁଥିବେ କେଉଁ ଭଳିଆ ସବୁ ଭିଡ଼। ଆପଣମାନେ ଯେବେ ବି ଆସିବେ, ଏଇ ଜାଗାରେ ଟିଫିନ୍ କରିବା ପାଇଁ ବଢ଼ିଆ ଅଛି। ତା ଆଗରେ ଗଲେ, ଜଷ୍ଟ ୟାର ଆଗରେ ଗଲା ପରେ ଟର୍ନ କରିବା ମହୁରୀ କାଳିଆକୁ। ଆଉ ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ, ବହୁତ ସାରା ମଜା କରିବା ବି। ଆଉ ଭିଡ଼ ତ ଦେଖିପାରୁଥିବେ, ସବୁ ଆମ ଭାଇମାନେ ସବୁ ଖାଉଛନ୍ତି, ପୁରା କେରକେରା କରି ଖାଉଛନ୍ତି। ନାଇଁ, କ'ଣ ଖାଉ ଦେଖା। ପୁରୀ ଉପମା ଦେଖିପାରୁଛନ୍ତି ତ, ବ୍ରହ୍ମପୁରର ଫେମସ୍ ପୁରୀ ଉପମା। ଚଲ, ଆଜି ପୁରା ଖାଇକି ପୁରା କେରକେରା କରିକି ଉଡ଼ା ହବ ଆଜି। ଆଉ ଆପଣମାନେ ତ ଦେଖିପାରୁଥିବେ ମା ମହୁରୀ କାଳୁଆ ମନ୍ଦିରକୁ, ମାନେ ଆପଣଙ୍କର ଯେବେ ବି ଏଇଟା ତ ରହିଲା ଆପଣ ତପ୍ତପାଣି ଜିରାଙ୍ଗ ଯିବା ପାଇଁ, ଏଇଠୁ ଆପଣଙ୍କର ନାଇଁ କଟିବେ ଲେଫ୍ଟ ସାଇଡ଼୍, ଦେଖିପାରୁଥିବେ। ଆଉ ଏଇଠୁ ଗଲା ଭିତରେ ତ ବଢ଼ିଆ ଦେଖିବେ, ଯେଉଁଟାକି ଆମେ ମାନେ ଟିଫିନ୍ ବି କଲୁ। ଆଉ ଯେଉଁମାନେ ଭାଇ ବି ଆସିବେ, ଧରନ୍ତୁ କିଛି ବି ନନଭେଜ୍ ଆଇଟମ୍, ଚିକେନ୍ ହଉ ମଟନ୍ ଆଣିନଥିବେ, ତ ଏଇ ଜାଗାରେ ସବୁ ମିଳିଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଆମେ ତ ଏଠି ଟିଫିନ୍ କରିକି ବାହାରିଗଲୁ। ଆଉ ଗେଟ୍ଟା କିଛି ଏଭଳିଆ ଅଛି, ପଦର ବାଲି, ମାନେ ଗାଁ ଏରିଆ ଲାଗୁଛି। ଆଉ ଏଠି ତ ଦେଖିପାରୁଥିବେ ବହୁତ ସାରା ଯେଉଁଟାକି ତପ୍ତପାଣି ଜିରାଙ୍ଗରୁ ଆସୁଛି ସବୁ ବସ୍ ବି ସେପଟେ ଯାଉଛି। ଆଉ ଏଠି ମା ମହୁରୀ କାଳିଆଙ୍କ ଗେଟ୍ କିଛି ଏଭଳିଆ ଦେଖି ନିଅନ୍ତୁ। ଆଉ ଯେଉଁଟାକି ତ ଆପଣମାନଙ୍କୁ କହୁଥିଲି, ଏଠି ଆସିଲା ପରେ ଆପଣମାନଙ୍କୁ ଯାହା ବି ଧରନ୍ତୁ ଚିକେନ୍ ହଉ ମଟନ୍, ଏରିଆରେ ତ ବହୁତ ସାରା ମିଳିଯାଉଛି। ଆଉ ବାକି ତ ଏଠି ଦେଖିପାରୁଥିବେ, ଏଇଠି ଆଉ ଗୋଟେ ଭାଇମାନଙ୍କର ଚିକେନ୍ ଷ୍ଟଲ୍ ବି ଅଛି। ଆଉ ଏଠି ଦେଖିପାରୁଥିବେ। ଆଉ ଭାଇ, କ'ଣ ଭଲ ରେଟ୍ ସବୁ ଦେଉଛନ୍ତି ତ? ହଁ, ଚିପ୍ ରେଟ୍ରେ ତ ଆସିଲେ ଟିକେ ଲୋକମାନଙ୍କୁ ଟିକେ ଭଲ ଭାବରେ ଦେବ ଟିକେ। ଏଇଟା କ'ଣ ରେଟ୍ 220? ମାନେ କେତେବେଳେ କେମିତି ତ ରେଟ୍ ଚେଞ୍ଜ ହେଉଛି ନାଇଁ କି? ଆଚ୍ଛା, ଠିକ୍ ଅଛି। ଆଉ ଭାଇ, ଜାଗାଟା କ'ଣ ପ୍ରପର ତ ଏଇ ଜାଗାଟା? ମହୁରୀ କାଳିଆ ଗେଟ୍ ନାଇଁ କି? ଆଚ୍ଛା, ତ ଦେଖିପାରୁଛନ୍ତି ତ। ଆଉ ଏଠି ତ ଆସିଲେ ବହୁତ ସାରା ଯେଉଁଟାକି ଆପଣଙ୍କୁ ଦେଖିଲି, କାହିଁକିନା ମାର୍କେଟ ଯେଉଁ ଭଳିଆ ଲାଗିଛି, ଖାଇବାଠୁ ନେଇକି ଆପଣ ରାସନ ସାମାନ ସବୁ କିଛି ମିଳିଯାଉଛି। ଆଉ ଯେଉଁଟାକି ମହୁରୀ କାଳିଆରେ ତ ଏମିତିରେ ବହୁତ ସାରା ଯେଉଁଟାକି ଅଛି, ଆପଣଙ୍କୁ ଡିସ୍ ବି ସବୁ ମିଳିଯାଉଛି ପିକନିକ୍ କରିବା ପାଇଁ। ଆଉ ବସ୍ର ବହୁତ ବଢ଼ିଆ ସୁବିଧା ଅଛି, ଦେଖିପାରୁଥିବେ, ବସ୍ ପୁରା କଣ୍ଟିନ୍ୟୁ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଯିବା ଏବେ, ବ୍ଲଗ୍ଟା ବେଶୀ ବଡ଼ ନ କରିକି ବାହାରିବା ଏବେ ମହୁରୀ କାଳ ଶକ୍ତିପୀଠକୁ। ଆଉ ଦେଖିପାରୁଛନ୍ତି ତ କୋଉ ଭଳିଆ ଭିଡ଼, ପୁରା ଅଲଗା ଲେବଲର। କାହିଁକିନା ଆଜି ତ ନୂଆ ବର୍ଷ ପାଖେଇଗଲା, ସଣ୍ଡେରେ ଲୋକମାନେ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ସବୁ। ଆଉ ସାଧାରଣତଃ ଦେଖିପାରୁଥିବେ ଯେଉଁଟାକି ଫ୍ୟାମିଲି ମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଯେଉଁ ଭଳିଆ ତ ଭିଡ଼ ଲାଗିଛି ମହୁରୀ କାଳୁଆରେ, ଆପଣ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। କାହିଁକିନା ଆପଣମାନେ ଯେବେ ବି ଆସିବେ, ଏରିଆରେ ଗୋଟେ ସବୁ କିଛି ଫ୍ୟାସିଲିଟି ଅଛି। ଆପଣମାନଙ୍କୁ ଡିଟେଲରେ ବି କହିବି, କାହିଁକିନା ଏଠି ଆପଣ ଆସିଲା ପରେ ଡିସ୍ଠୁ ନେଇକି ଆପଣଙ୍କୁ ସବୁ କିଛି ମିଳିଯାଏ। ଆଉ ଆପଣ ଦେଖିପାରୁଥିବେ ଭାଇଙ୍କର ଆହୁରି ଚାଲିଛି।
ପୁରା ବହୁତ ବଢ଼ିଆ ଭାବରେ ସବୁ ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି। ଆଉ ଭିଡ଼ ତ ଲାଗୁଛି ମହୁରୀ କାଳରେ, କାହିଁକିନା ଗଲା ଥର ତ ବ୍ଲଗ୍ ବନେଇଥିଲି, କାହିଁକିନା ସେଇ ଟାଇମ୍ରେ ଏତେଟା ଷ୍ଟାର୍ଟ ହେଇନଥିଲା ପିକନିକ୍ ଟାଇମ୍। ଆଉ ଏବେ ଦେଖିପାରୁଛନ୍ତି ତ, ନ୍ୟୁ ଇୟର୍ରେ ଭାଇ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଫ୍ୟାମିଲି ମାନେ। ଆଉ ଜାଗାଟା କିଛି ଏଇଭଳିଆ। ଆଉ ଦେଖିପାରୁଥିବେ, ସବୁଠୁ ବହୁତ ବଢ଼ିଆ ହେଉଛି ଯୋଉଟାକି ମୋ ବସ୍ ଆସେ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଦେଖିପାରୁଥିବେ। ଆଉ ଯେଉଁମାନେ ବି ତ ଦେଖିପାରୁଥିବେ, ମନ୍ଦିରର ଜଷ୍ଟ ପଛ ସାଇଡ଼୍ରେ, ମାନେ ଲେଫ୍ଟ ସାଇଡ଼୍ରେ ଆସିଲା ପରେ ଦେଖିପାରୁଥିବେ ବହୁତ ବଢ଼ିଆ ପାଣିର ସୁବିଧା ଅଛି, ଯୋଉଟା ଆପଣ ପାଣି ବି ନେଇକି ପିକନିକ୍ କରିପାରିବେ। ଆଉ ବାକି ଏଇ ଜାଗାରେ ତ ଷ୍ଟାର୍ଟ ହେଇଗଲା, ଆପଣ ଯିବେ ଏବେ ପାହାଡ଼ ଚଢ଼ିବାକୁ ପଡ଼ିବ। ଟୋଟାଲ କେତେଟା ପାହାଡ଼, ମାନେ ସରି ପାହାଚ? 600 960 ନାଇଁ? ଆଉ ଦେଖିପାରୁଥିବେ, ସବୁ ଭଣଜାର ସାଙ୍ଗମାନେ ସବୁ ମିଶିକି ଆସୁଛନ୍ତି। ବାକି କୁଆଡ଼େ ଗଲା? ଆସ, ସମସ୍ତେ ମିଶିକି ଟିକେ ହାଇ କରିଦିଅ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଜଷ୍ଟ ମାନେ ପାହାଡ଼ର ଟିକେ ହଲକା ପାହାଚ ଚଢ଼ିକି ଆସିଛି। ଆଉ ଗଲା ଭିତରେ ଆପଣ ଯେଉଁମାନେ ବି ଭାଇମାନେ ଆସୁଛନ୍ତି ଫ୍ୟାମିଲି ନେଇକି, ରେଷ୍ଟ ଲଗେଇ ବହୁତ ବଢ଼ିଆ ବଢ଼ିଆ ମାନେ ଯୋଉଟାକି ପଥର ଅଛି, ଆପଣ ବସିକି ରେଷ୍ଟ ବି ନେଇପାରିବେ। ଆଉ ଏଠି ଗଲା ପରେ ତ ଦେଖିପାରୁଥିବେ, ଯେତେ ସବୁ ଭଣଜାର ସାଙ୍ଗମାନେ ସବୁ ବସୁଛନ୍ତି ଆଉ ପୁରା ମହୁରୀ କାଳି ଆସୁଛନ୍ତି ଏନ୍ଜୟ କରିବା ପାଇଁ ସମସ୍ତେ। ଆଉ କେମିତି ଲାଗୁଛି ପିକନିକ କରିକି? ପୁରା କେରେକେରା ନାଇଁ କି? ବ୍ୟୁଟିଫୁଲ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପଥର ଅଛି ନା, ବସିକି ଆପଣ ଆସିଲେ ରେଷ୍ଟ ନେଇକି ଯିବେ। ଆଉ ଯୋଉ ଭଳିଆ ପାହାଡ଼ଟା ହେଇଯିବି, ଟ୍ରାକିଂ କରି ଯିବା ପାଇଁ ବହୁତ ବଢିଆ ଲାଗୁଛି। ପୁରା ଟପ୍ ପହଞ୍ଚ ଯିବା, ଦେଖିବା କେମିତି କଣ ଜାଗା ହେଇଛି ମାଙ୍କର। ଆଉ ଗଲା ଭିତରେ କି ଦେଖିପାରୁଥିବେ ଦହି ପାଣି। ମାଉସୀ, ଏଇଟା କଣ ଦହି ଚଲା ପାଣି? କେତେ ଗ୍ଲାସ?
ଗ୍ଲାସ 15 ଟଙ୍କା, 2 ଗ୍ଲାସ ପିଇଲେ 25 ଟଙ୍କା।
25 ଟଙ୍କା ନାଇଁ କି?
3 ଗ୍ଲାସ ପିଇଲେ ପୁରା ଫ୍ରି।
ଆଉ ଦେଖିବ, ଆସିଲା ପରେ ଆପଣ ପାହାଡ଼ ଚଢ଼ିକି ଏସବୁ ଆପଣମାନଙ୍କୁ ମିଳିଯିବ, ପୁରା ଶାନ୍ତିରେ ବି ଚଲା ପାଣି ପିଇକି ଯିବେ। ଆଉ ବର୍ତ୍ତମାନ ତ ଯାଉଛୁ। ଆଉ ଲୋକ ବି ଦେଖନ୍ତୁ ଆଗରେ ଆସୁଛନ୍ତି। ସିଡ଼ି ଟିକେ ବେଶୀ ଚଉଡ଼ା ନାହିଁ, ସେଥିପାଇଁ ଟିକେ କଞ୍ଜେଷ୍ଟ ରହୁଛି, କାହିଁକିନା ଏବେ ତ ନୂଆ ବର୍ଷ, ଲୋକମାନେ ବି ଟିକେ ବହୁତ ସାରା ଆସୁଛନ୍ତି। ଆଉ ଗଲା ବେଳକୁ ଦେଖିବା ମାନେ ଏତିକି ଚଢୁ ଚଢୁ ଥକା ଲାଗିଲାଣି, ଆହୁରି ବାକି ଅଛି ପାହାଚ। ଓ ଭାଇ, କୁହନ୍ତୁନି, ଆସୁ ଆସୁ ଯୋଉ ଭଳିଆ ଥକା ଲାଗିଲାଣି, କାହିଁକିନା ପାହାଡ଼ ସବୁ ଷ୍ଟେପ୍ ବନାଯାଇ ପୁରା ଷ୍ଟ୍ରେଟ୍ ଅଛି। ଆଉ ତା ସହିତ ବଢ଼ିଆ ଗୋଟେ ଆସିଲା ପରେ ବସିବା ପାଇଁ ବି ବହୁତ ବଢ଼ିଆ। ଏ ଡରିକି ପଳଉଛନ୍ତି, କ୍ୟାମେରାରେ ଆସିଗଲେ ନାଇଁ। ଆଉ ବଢ଼ିଆ ଦେଖିପାରୁଥିବେ, ସାଇଡ଼୍ରେ ବି ତ ବହୁତ ବଢ଼ିଆ ଭାବରେ ବନାଯାଇଛି। ଆଉ ତା ସହିତ ତ ଭଣଜା ସାଙ୍ଗମାନେ ବସିକି ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ଯୋଉଟାକି ଫଟୋ ସୁଟ୍ କରିବା ପାଇଁ ଆପଣମାନଙ୍କ ପାଇଁ, କାରଣ ପଥରଟା ଯୋଉ ଭଳିଆ ଅଛି, ଭଲ ମେଣ୍ଟେନ୍ କରାଯାଇଛି ସବୁ। ଦେଖିପାରୁଥିବେ କୋଉ ଭଳିଆ ବସୁଛନ୍ତି ସବୁ। କଣ ସବୁ ତପସ୍ୟା କରୁଛ ନା କଣ? ଆଉ ଜାଗାଟା ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ଗୁମ୍ଫା ଟାଇପର, ମଜା ଲାଗୁଛି। ଆପଣ ଆସିବେ। ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟଟା, ମାନେ ଉପରକୁ ଆହୁରି ଧୀରେ ଧୀରେ ଉପରକୁ ଯେତେବେଳେ ଆମେ ଯିବା, ଆହୁରି ଆପଣମାନଙ୍କୁ ବହୁତ ବଢିଆ ବଢିଆ ସବୁ ସିନେରୀ ଦେଖିବା, ମାନେ ଭ୍ୟୁ ଦେଖିବାକୁ ମିଳିବ। କାହିଁକିନା ବ୍ରହ୍ମପୁର ଯୋଉଟା କି ନିୟରେଷ୍ଟ ଯୋଉଟା ପିକନିକ ସ୍ପଟ, ବହୁତ ବଢିଆ ଜାଗା ଅଛି। ଆହୁରି ବାକି ତ ଯିବା। ଆଉ ଦେଖିପାରୁଥିବେ, ଉପରକୁ ବି ଯାଇଛନ୍ତି ଆହୁରି ଭାଇମାନେ, ମଜା କରୁଛନ୍ତି। ଜାଗାଟା ଦେଖିପାରୁଛନ୍ତି ତ କୋଉ ଭଳିଆ। ଆଉ ବାକି ତ ଦେଖିପାରୁଥିବେ ସିଡ଼ିଟା କୋଉ ସବୁ କୋଉ ଭଳିଆ ଅଛି। ଏଭଳିଆ ଆପଣ ଯିବାକୁ ପଡ଼ିବ, କିଛି ବି ହଡ଼ବଡ଼ି ହେବେନି। ସବୁ ପଥରର ଷ୍ଟେପ୍ ବନାଯାଇଛି, ଦେଖିପାରୁଥିବେ। ଆପଣ ଯେବେ ବି ଆସିବେ ନା ଏ ଜାଗାକୁ, ଥକା ତ ଲାଗେ, ହେଲେ ଏତେ ମଜା ଲାଗେ ନା ଯିବା ପାଇଁ ଉପରକୁ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ପଥର ସବୁ ଦେଖୁଛନ୍ତି ତ କୋଉ ଭଳିଆ। ଆଉ ଏଇଠି ଦେଖିପାରୁଛନ୍ତି ତ କୋଉ ଭଳିଆ ସବୁ ଗୁମ୍ଫା ଟାଇପର ହେଇଛି। ଓ ଭାଇ, ଏଇଠୁ ଦେଖିକି ଯିବେ କୋଉ ଭଳିଆ ଦେଖୁ ଯାଉଛି, ଦେଖିପାରୁଛନ୍ତି ତ। ଆଉ ଫ୍ୟାମିଲି ବି ସବୁ ଆସୁଛନ୍ତି କୋଉ ଭଳିଆ, ଏଠୁ ଗଳିକି ଯିବାକୁ ପଡୁଛି। ଆଉ ଦେଖିପାରୁଥିବେ, ଆଗରେ ତ ଯାଉଛନ୍ତି, କୋଉ ଭଳିଆ ରାସ୍ତା ଦେଖନ୍ତୁ, ମାନେ ଟୋଟାଲି ସାଇଡରେ ବ୍ୟାରିକେଡ ନାହିଁ। ଯେବେ ବି ଉଠିଲା ବେଳେ ଆଉ ଖସିଲା ବେଳେ ଦେଖିପାରୁଥିବେ, ଦେଖିକି ଆସିବେ। ପୁରା କୁହନ୍ତି ଥକା ଲାଗିଲାଣି। ଆଉ ଜାଗାଟା କିଛି ଏଭଳିଆ ଦେଖିପାରୁଛନ୍ତି ତ, ଏ ପାଖରେ ବ୍ୟାରିକେଡ ନାହିଁ। କାର ଭାଇ ଯଦି ଏଜ୍ ଲୋକ ଟିକେ ମୁଣ୍ଡ ଫୁଣ୍ଡ ବି ଟିକେ ଚକ୍କର ଆସେ, ଟିକେ ବସିଯିବେ, ତାପରେ ଯାଇକି ଉଠିବେ। ଆଉ ଭାଇ, ଏଇଠୁ ଦେଖିପାରୁଥିବେ, ଅସମ ଫିଲ୍ ହେଉଛି ଜାଗାଟା। ଭାଇ, ପାହାଡ଼ ଦେଖୁଛନ୍ତି ତ କୋଉ ଭଳିଆ ହେଇଛି। ଆହୁରି ବହୁତ ସାରା କାମ ଚାଲିଛି ସେପଟେ ଦେଖିପାରୁଥିବେ, କାହିଁକିନା ନିୟରେଷ୍ଟ ବ୍ରହ୍ମପୁର ରହିବାରୁ ବହୁତ ସାରା ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ, ତା ସହିତ ସଣ୍ଡେ ଥିବାରୁ। ଆଉ ଦେଖିପାରୁଥିବେ, ଏଇଠୁ କେମିତି ଯିବାକୁ ପଡୁଛି ରାସ୍ତା ସବୁ। ଆଉ ଫାଇନାଲ ତ ଦେଖିପାରୁଥିବେ, ଆସିକି ଏବେ ମାଙ୍କ ଶକ୍ତିପୀଠ ପାଖରେ ଆମେ ପହଞ୍ଚି ସାରିଛୁ। ଆପଣ ଆସିଲେ ବି ତଳକୁ ଯଦି ପୂଜା ସାମଗ୍ରୀ କିଛି ନେଇକି ନ ଆସୁଛନ୍ତି, ଏଇଠି ବି ଆପଣଙ୍କୁ ଆସିଲେ ମିଳିଯିବ। ଦେଖିପାରୁଥିବେ, ଏଠି ଅଛି ଆପଣଙ୍କର ମାଙ୍କ ଲାଗି ଶଙ୍ଖା ଆଉ ଧାଗା କପଡ଼ା ବାନ୍ଧିବା ପାଇଁ, ଆଉ ସବୁ କିଛି ସାମଗ୍ରୀ ମିଳିଯାଉଛି ଏଠି। ଦେଖିପାରୁଥିବେ, କଦଳୀଠୁ ନେଇ ନଡ଼ିଆ ସବୁ କିଛି, ଆଉ ଏଠି ଦୀପାଳି ବି ମିଳିଯାଉଛି। ଆପଣ ଆସିଲା ପରେ ଦେଖିବେ, ଏଇ ଜାଗାରୁ ଯିବା ଭିତରକୁ, ଗୁମ୍ଫା ଭିତରକୁ ଯିବା, ଏପଟ ଦେଇକି ମାଙ୍କୁ ଯାଇ ଦର୍ଶନ କରିବା। ଆଉ ଦେଖିପାରୁଥିବେ, ମୁଁ ବି ତ ଯାଉଛି ମାଙ୍କୁ ଦର୍ଶନ କରିବା ପାଇଁ। ଭାଇ, ଭିତରେ ଦେଖିକି ଯିବାକୁ ପଡୁଛି। ଜୟ ମା ମହୁରୀ କାଳୁଆ। ଓ ଭାଇ, ଦେଖିପାରୁଥିବେ, ଏବେ ତ ପହଞ୍ଚିଗଲି ଭିତରେ। ଆଉ ଦେଖିପାରୁଛନ୍ତି ତ, ଏଠି ମା ପୂଜା ପାଉଛନ୍ତି। ଆଉ ଯୋଉ ଭଳିଆ ଜାଗାଟା ହେଇଛି ନା, ପୁରା ପଥର ଗୁମ୍ଫା ଦେଖିପାରୁଥିବେ, ଉପରେ ସବୁ କୋଉ ଭଳିଆ ହାୱାରେ ପଥର ସବୁ ଅଟକି ଅଛି। ଆଉ ମାଙ୍କ ଦେଖିପାରୁଥିବେ କୋଉ ଭଳିଆ ସବୁ ଲୀଳା ଦେଖନ୍ତୁ, କୋଉ ଭଳିଆ ପଥର ସବୁ ଅଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଆମେ ଏବେ ସବୁ ଯାଉଛୁ। ଆପଣମାନେ ବି ଆସନ୍ତୁ ଫ୍ୟାମିଲି ନେଇକି ଆଉ ଫ୍ରେଣ୍ଡମାନଙ୍କୁ ନେଇକି ଆସନ୍ତୁ, ଏ ଜାଗାରେ ପିକନିକ୍ କରନ୍ତୁ। କାହିଁକିନା ନୂଆ ବର୍ଷ, ପ୍ରତ୍ୟେକ ନୂଆ ବର୍ଷ ତ କିଛି ନା କିଛି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ପିକନିକ୍ କଲେ ଗୋଟେ ମନକୁ ମାନେ ଆତ୍ମାକୁ ଶାନ୍ତି ଲାଗେ। କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ, ତଳର ଭ୍ୟୁଟା ବହୁତ ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଯାଉଛି ମାଙ୍କ ଶକ୍ତିପୀଠ ପାଖ ମନ୍ଦିର ଭିତରେ ହିଁ ଅଛି। ଦେଖିପାରୁଥିବେ, ବହୁତ ସାରା ଘଣ୍ଟ ଲାଗିଛି ଆଉ ଲୋକମାନେ ବି ଆସୁଛନ୍ତି। ଏବେ ଗଲାବେଳକୁ ଦର୍ଶନ କରି ଯାଉଛନ୍ତି ଭଗବାନଙ୍କୁ। ଆଉ ବହୁତ ବଢ଼ିଆ। ଆଉ ଆପଣମାନେ ତ ଦେଖିଲେ, ଯେଉଁଟାକି ଉପରେ ନନା ତ କହିଲେ, ମାନେ ମାଆଙ୍କୁ ଯିଏ ଦର୍ଶନ ନ କରିପାରୁଛି, ମାନେ ଏତେ ଉପରକୁ ନ ଉଠି ପାରୁଛନ୍ତି, ଏଠୁ ଢାଳ ଫୋପାଡ଼ି ଦେଲେ ଏଇଠୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଏଇ ମନ୍ଦିର ବନାଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚି ସାରିଛି ମାଆଙ୍କ ଶକ୍ତିପୀଠ ପାଖରେ। ପୁରା ମାଆଙ୍କୁ ପୁରା ପାଖରୁ ଦର୍ଶନ କରୁଛି ବି, ବହୁତ ବଢ଼ିଆ ଲାଗୁଛି ବି ଦେଖିକି। ଆଉ ଏଠି ତ ନନା ଅଛନ୍ତି, ଯେଉଁଟାକି ପୂଜା କରୁଛନ୍ତି। ନା, ଏଇଟା କ'ଣ ଏ ଯୋଉ?
ମାଙ୍କର ଚଣ୍ଡୀ ଚାମୁଣ୍ଡି ଯୋଗିନୀ।
ଆଚ୍ଛା।
ମାଙ୍କର ଯୋଗିନୀ ଆଙ୍କି। ମାଙ୍କର ଯୋଗିନୀ ଆଙ୍କି ଚଣ୍ଡୀ ଚାମୁଣ୍ଡି।
ନାଇଁ, ଆଉ ମା ତ
ମା ପାହାଡ଼ ଉପରେ ଥିଲେ, ଫୁଟି ବାହାରିଥିଲେ।
ଫୁଟି ବାହାରିଥିଲେ।
ହଁ।
ଏଠି ପୂଜା ପାଉଛନ୍ତି କେମିତି?
ସେଇଠି ପୂଜାରୀ ଯାଇଥିଲେ ପୂଜା କରିବାକୁ, ଡେଲି ପୂଜା କରିବାକୁ ଯାଉଥିଲେ। ହେଲେ ଗୋଟେ ଦିନ କ'ଣ ହେଲା, ଢାଳଟା ପାଶୁରି ଛାଡ଼ିକି ଆସିଲେ, ଛାଡ଼ି ଦେଇ ବାହାରିଲେ। ହେଲେ ଆଉଥରେ ଢାଳଟା ମନେ ପଡ଼ିଲୁ, ଆଉଥରେ ଢାଳଟା ଆଣିବାକୁ ଗଲେ, ମା ପୋଷା ସାରିଥିଲେ। ତାପରେ ଆଉଥରେ ଗଲା ପରେ ମା ପୋଷା ସାରିଥିଲେ, ପୂଜାରୀ ଦେଖିଦେଲେ। ହେଲେ ମା କହିଲେ କି ଢାଳଟା ନେ ନା, ମୁଁ ଢାଳଟା ଯୋଡ଼ି ପକାଉଛି, ସେଇଠି ପୂଜା ପଡ଼ିଲେ ମୋତେ ପୂଜା କରୁ। ସେଇଠୁ ପକେଇଲେ ମା।
ଆଚ୍ଛା, ମା ସେଇଠୁ ଫୋପାଡ଼ିଲେ ନାଇଁ?
ହଁ, ମା ପକେଇଲେ, ହଁ।
ଆଚ୍ଛା, ମାଙ୍କର ଏ ଯୋଉ ଢାଳଟା କୋଉଟା?
ହଉ, ଏକା ନେଇ ଆସନ୍ତୁ।
ଗଲେ ହବ?
ହଁ, ଏଇଟା ମାଙ୍କର।
ପଛପଟେ ନାଇଁ?
ହଁ।
ଆଚ୍ଛା, ବାକି ଯୋଉ ଦେଖୁଛନ୍ତି, ସେ ପଛପଟେ ମାଙ୍କର ଢାଳ, ଯୋଉଟାକି ପୂଜା ପାଉଛନ୍ତି, ଏଇ ଜାଗାରେ କରୁଛନ୍ତି ନାଇଁ ମା?
ହଁ।
ଆଚ୍ଛା, ବାକି ମୂର୍ତ୍ତି
ପ୍ରତିମୂର୍ତ୍ତି କରାହେଲା ମାଙ୍କର।
ଆଚ୍ଛା, ଦେଖିପାରୁଛନ୍ତି। ଆଉ ଦେଖିପାରୁଛନ୍ତି ତ, ମାନେ ଆସିବେ, ପାର୍କ ବି ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ବନାଯାଇଛି ମା ମହୁରୀ କାଳୁଆ ଶକ୍ତିପୀଠ ପାଖରେ। ଆଉ ପାହାଡ଼ର ଦେଖିପାରୁଥିବେ ଭ୍ୟୁଟା କୋଉ ଭଳିଆ ଦେଖାଯାଉଛି, ଦେଖିପାରୁଛନ୍ତି ତ, ବହୁତ ବଢ଼ିଆ ଅସମ ପୁରା ଦେଖାଯାଉଛି। ଆଉ ପାର୍କଟା ଦେଖିପାରୁଥିବେ ସବୁ ଅଛି। ମତେ ଲାଗୁଛି ପାର୍କ ଏତେଟା ମେଣ୍ଟେନ୍ ହଉନି, ହେଲେ ବି ଚଳିବ, ଦେଖିବା ପାଇଁ ଭ୍ୟୁ ବି ଭଲ ଅଛି। ଆଉ ଟିକେ ମେଣ୍ଟେନ୍ କରାଯାଇଥିଲେ ଟିକେ ବହୁତ ବଢ଼ିଆ ହେଇଥାନ୍ତା। ଜାଗାଟା ଯୋଉ ଭଳିଆ ଦେଖାଯାଉଛି, ପୁରା ଜଙ୍ଗଲ ହେଇକି ଅଛି ପୁରା। ଆଉ ଗୋଟେ ୱାଚ୍ ଟାୱାର ବନାଯାଇଛି, ଯୋଉଟା ମା ପାହାଡ଼ ଉପରେ ଯୋଉ ପୂଜା ପାଉଛନ୍ତି। ଆପଣମାନେ ଏଇ ଜାଗାରୁ ଆସିକି ବଢ଼ିଆ ଦେଖିପାରୁଥିବେ ତ ବନାଯାଇଛି, ବସିକି ପୁରା ଟୋଟାଲ ପାହାଡ଼ର ଭ୍ୟୁ ନେବେ। କେତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ହରା ଭରା ପୁରା। ଏବେ ତ ଇଭିନିଂ ଟାଇମ୍ ହେଲାଣି, ନହେଲେ ଏତେ ସୁନ୍ଦର ଲାଗେ ସକାଳ ଟାଇମ୍ରେ ଦେଖିବେ ଆସିଲେ ନା, ପାହାଡ଼ଟା ଖାଲି ଦେଖନ୍ତୁ ଥରେ। ଓ ବଢ଼ିଆ ହେଇଛି ଜାଗାଟା। ଆଉ ଦେଖିପାରୁଥିବେ ତ, ଆସିବା ପୂର୍ବରୁ ତ ଆପଣଙ୍କୁ ଖାଇବାର ଟିକେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଭିଡ଼ିଓ ବି ବହୁତ ବଡ଼ କଲେ ଆପଣମାନେ ଟିକେ ବୋରିଂ ହେଉଛନ୍ତି। ଯେ ଆମର ପିକନିକ୍ ବି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଏଇଠି ବସିକି ଆମେ ଏବେ ଖାଇବୁ। ଦେଖିନିଅନ୍ତୁ ସବୁ, ଆଉ ଭଣଜାର ସାଙ୍ଗମାନେ ସବୁ ଆସିଯାଇଛନ୍ତି, ଆଉ ଏବେ ଖାଇବାର ପ୍ରିପାରେସନ୍ ଚାଲିଛି। ସବୁ ଦେଖିପାରୁଥିବେ ସଫାସୁଫି ହେଉଛି, ଏଠି ବସିକି ଏବେ ସବୁ ଖାଇବେ। ଆଉ ଦେଖେଇବା ବି ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି ଆଇଟମ୍ ବି। ଦେଖିପାରୁଥିବେ ସବୁ ସାଙ୍ଗମାନେ ଆସିଯାଇଛନ୍ତି ଏଠି ବସିବା। ସବୁ ଜାଗାରେ ଦେଖିଲି ଗୋଟେ ଗୋଟେ ଫ୍ୟାମିଲି ଯେତିକି ପିକନିକ୍ କରୁଛନ୍ତି, ଗୋଟେ ଗୋଟେ ପିକନିକ୍ ପିଣ୍ଡି ଭଲ ବନାଯାଇଛି। ଆଉ ମୋର ବି ରିକ୍ୱେଷ୍ଟ ହେଉଛି, ଯେଉଁ ବି ଭାଇମାନେ ଆସୁଛନ୍ତି, ଏ ଜାଗାକୁ ଟିକେ ସଫାସୁତୁରା ରଖନ୍ତୁ ଆଉ ଡଷ୍ଟବିନ୍ ଯେଉଁ ହେଇଛି ସେଥିରେ ଯାଇ ପକାନ୍ତୁ, କାହିଁକିନା ବହୁତ ସାରା ଦେଖୁଛି ବହୁତ କାଚଡ଼ା ମାନେ ଅଛି, ପୁରା ସବୁ ଏରିଆରେ ପୁରା ଜରି ଫରି ପକେଇ ସବୁ ଖରାପ କରି ରଖୁଛନ୍ତି। ଆଉ ଜାଗା ଏକ ନମ୍ବର ଅଛି ପିକନିକ୍ କରିବା ପାଇଁ। ଚାଲନ୍ତୁ, ଏବେ ବସିକି ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଆମେ ପିକନିକ୍ କରିଥିଲୁ।
ଆଉ ସବୁ ବର୍ତ୍ତମାନ ତ ଦେଖିପାରୁଥିବେ, ଖାଇ ବସୁଛନ୍ତି ସବୁ। ବହୁତ ବଢ଼ିଆ ଗୋଟେ ପିଣ୍ଡିରେ ବସିକି ମଜା ନେଉଛନ୍ତି ପୁରା। ଆଉ ଦେଖିପାରୁଥିବେ, ଆପଣ ଯେବେ ବି ଆସିଲେ ମାଆଙ୍କୁ ଦର୍ଶନ କରିବା ପାଇଁ ପୂଜା ସାମଗ୍ରୀ ଲାଗି ମନ୍ଦିର ଫ୍ରଣ୍ଟରେ ବହୁତ ସାରା ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନ ସବୁ ଖୋଲାଯାଇଛି, ବହୁତ ବଢ଼ିଆ। ଆଉ ଏଠିକି ଆପଣ ଆସିଲେ ଗୋଟେ ଜିନିଷ, ପିକନିକ୍ କରିବା ପାଇଁ ବହୁତ ସବୁ ଜିନିଷ ବି ମିଳିଯାଏ। ପାଣିଠୁ ନେଇକି ରାସନ ସାମାନ ବି କିଛି କିଛିଟା ମିଳିଯାଏ। ଆଉ ବାକି ତ ନିୟରେଷ୍ଟ ରହିଲା 3 କିଲୋମିଟର ଗଲା ପରେ ଆପଣ ଯାହା ଚାହୁଁଛନ୍ତି ସବୁ ମିଳିଯିବ। ଆଉ ଦେଖିପାରୁଥିବେ, ଏଠି ପାଣି ବୋତଲଠୁ ନେଇକି ସବୁ କିଛି ଅଛି, ସ୍ନାକ୍ସ ଆଇଟମ୍ ଛୁଆମାନଙ୍କ ପାଇଁ ସବୁ କିଛି, ବହୁତ ସାରା ଦୋକାନ ଅଛି। ଆଉ ଗୋଟେ ମା ମହୁରୀ କାଳଙ୍କ ଶକ୍ତିପୀଠ ଗୋଟେ ଟୁରିଷ୍ଟ ପ୍ଲେସ୍ ବି ନା ପୁରା ଫେମସ୍ ହେଇସାରିଲାଣି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ। ଆହୁରି କାମ ତ ଧୀରେ ଧୀରେ ଦେଖିପାରୁଥିବେ, ଭଙ୍ଗା ଭାଙ୍ଗିକି ନୂଆ ରୂପରେ କିଛି ବନେଇବା ପାଇଁ ପ୍ଲାନିଂ ଚାଲିଛି। ସେଇ ହିସାବରେ ସବୁ ପିକନିକ୍ ସ୍ପଟଟାକୁ ରିନୋଭେଟ୍ କରାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବି କମେଣ୍ଟରେ ଜଣାବେ, କାହିଁକିନା ବ୍ଲଗ୍ଟାକୁ ବହୁତ ବଡ଼ କଲେ ବି ଆପଣମାନଙ୍କୁ ବୋରିଂ ଲାଗିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଗ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।